ନନ୍ଦନକାନନ ଏକ୍ସପ୍ରେସ ମ୍ୟାନେଜରଙ୍କ ଉପରକୁ ଗୁଳିମାଡ଼ ଘଟଣାରେ ଉଦ୍ୟମ ସନ୍ଦେହ। ଭଦ୍ରକ ଚରମ୍ପା ଷ୍ଟେସନ ଦାଉଦପୁର ମଧ୍ୟରେ ଫାୟାରିଂ। କିଏ ଏବଂ କାହିଁକି ଗୁଳିମାଡ଼ କଲା ଜଣାପଡ଼ିନାହିଁ କାରଣ। ସ୍ଥାନୀୟ ପୋଲିସ ଏବଂ ଜିଆରପି ପକ୍ଷରୁ ତନାଘନା ତଦନ୍ତ। ନୂଆଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲା ଟ୍ରେନ୍। ବେଶୀ ହୋଇଗଲା, ଆଉ ଛଡ଼ାଯିବନି। ହ୍ୟୁଷ୍ଟନରେ ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ କଡ଼ା ମନ୍ତବ୍ୟ ରଖିଲେ ଗଜପତି ମହାରାଜ। ଆସନ୍ତା ମାର୍ଚ୍ଚରେ ଇସ୍କନର ଜିବିସି ବୈଠକ। କହିଲେ, ଇସ୍କନ କଥା ନ ମାନିଲେ ଆଇନର ଆଶ୍ରୟ ନେବୁ। ଗଜପତିଙ୍କ କଥାକୁ ସମର୍ଥନ କଲେ ଆଇନ ମନ୍ତ୍ରୀ। ଆସିଲା ବାତ୍ୟା ଦାନାର କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। 616 କୋଟି 19 ଲକ୍ଷ ଟଙ୍କା କ୍ଷତି। 500 କୋଟିରୁ ଅଧିକ ଟଙ୍କାର ଭିତ୍ତିଭୂମି ନଷ୍ଟ ହୋଇଥିବା ବେଳେ ଫସଲ କ୍ଷୟକ୍ଷତି ରହିଛି 82 କୋଟି ଟଙ୍କା। ବାତ୍ୟାରେ ପ୍ରଭାବିତ ହୋଇଥିଲେ 14 ଜିଲ୍ଲାର 41 ଲକ୍ଷରୁ ଅଧିକ ଲୋକ। ଦିନ ଦ୍ୱିପହରରେ ଯୁବକଙ୍କୁ ମର୍ଡର। ପୁରୀ ଚନ୍ଦନପୁର କାପ୍ତେଶ୍ୱରରେ ଛୁରୀ ଭୁସି ହତ୍ୟା କଲେ ତିନି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସୂଚନା। ପୋଲିସର ତଦନ୍ତ ଜାରି। ରାଜ୍ୟରେ ହାତୀଙ୍କ ପାଇଁ ଜାଗା ଅଭାବ। ରହିପାରିବେ 1700, ଅଛନ୍ତି 2100। ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ହାତୀ। ବଢୁଛି ହାତୀ ମଣିଷ ଲଢ଼େଇ। ସେପଟେ ଆସନ୍ତା ନଭେମ୍ବର 14 ଏବଂ 15 2 ଦିନ ଧରି ଚାଲିବ ହାତୀ ଗଣନା। ହାତୀଙ୍କ ଗତିବିଧି ଉପରେ ରଖାଯାଇଛି ନଜର।